ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ଦିବସ ପାଳିତ ହେବ। ଆଉ ଏହାର ଅବ୍ୟବହିତ ପୂର୍ବରୁ ଯାଜପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଶ୍ୱ ପର୍ଯ୍ୟଟନ ଦିବସରେ ବିରଜା ମନ୍ଦିର ଓ ଦଶାଶ୍ୱମେଧ ଘାଟ ନିକଟରେ ପୌରପାଳିକା ପକ୍ଷରୁ ସଫେଇ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି, ଚିତ୍ରାଙ୍କନ, ନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଛି। ସ୍ୱଚ୍ଛତା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ ପୌରପାଳିକା ପକ୍ଷରୁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଉଥିବା ଯାଜପୁର ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତା ସୂଚନା ଦେଇଛନ୍ତି। ଆସନ୍ତା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଯାଜପୁର ପୌରପାଳିକା ଅଧୀନସ୍ଥ ସମସ୍ତ ୱାର୍ଡରେ ଏଭଳି କାର୍ଯ୍ୟକ୍ରମ ଚାଲିବ ବୋଲି ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ସମସ୍ତ ପାରିଷଦଙ୍କ ସମେତ ନିର୍ବାହୀ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆମର ଆନ୍ତର୍ଜାତିକ ପର୍ଯ୍ୟଟନ ଦିବସ ଉପଲକ୍ଷେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକା ଜଗନ୍ନାଥ ମନ୍ଦିର, ଆମର ବିରଜା ମନ୍ଦିର, ଯେଉଁଟାକି ଯାଜପୁର ଐତିହ୍ୟ ପରମ୍ପରାକୁ ଗୋଟେ ସ୍ମାରକୀ ସିଏ, ତେଣୁ ଆମେ ସେଇ ସବୁ ସ୍ଥାନକୁ କାଲି ବିଭିନ୍ନ ଅଞ୍ଚଳରୁ ଆମର ମହିଳାମାନେ, ଆମର ଯୁବକ ବନ୍ଧୁମାନେ, ବିଶେଷ କରି ଆମର ସ୍ୱଚ୍ଛ ସାଥୀମାନେ ଏବଂ ଆମର ନିର୍ବାହୀ ଅଧିକାରୀଙ୍କୁ ଆରମ୍ଭ କରି ଆମର ଚେୟାରମ୍ୟାନ୍, ଆମର ସମସ୍ତ କାଉନସିଲର ବୃନ୍ଦ ସମସ୍ତେ ମିଳିମିଶିକି କାଲି ଆମେ ଗୋଟେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରିଥିଲୁ। ଏହା ଆସନ୍ତା 2 ତାରିଖରେ ଏହା ସମାପ୍ତ ହେବ। ସେଥିରେ ଆମେ ସ୍କୁଲ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ତାଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା ଏବଂ ବକ୍ତୃତା ପ୍ରତିଯୋଗିତାର କାର୍ଯ୍ୟକ୍ରମ କରୁଛୁ। ଏବଂ ତାପରେ ଆମର ପ୍ରତ୍ୟେକ ୱାର୍ଡ଼ରେ ଆମର ସମୂହ ସଫେଇ ଅଭିଯାନ ଗୋଟେ ଆରମ୍ଭ କରାଯାଉଛି, ଯେଉଁଥିରେ କି ଛାତ୍ର ଯୁବକଠୁ ଆରମ୍ଭ କରି ମହିଳାମାନଙ୍କଠୁ ଆରମ୍ଭ କରି ସମାଜର ବରିଷ୍ଠ ଅଧିକାରୀ ମଧ୍ୟ ସେଥିରେ ସାମିଲ ହେବେ। ଏବଂ ବିଭିନ୍ନ ସାହିରେ ଯେଉଁ ଅଛି ଆମର ପୂଜା ମଣ୍ଡପ ଅଛି, ସେମାନଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ ସେଥିରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ଗୋଟେ ସ୍ୱଚ୍ଛତା ସେବା ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏବଂ ତାପରେ ଆମର ଗୋଟେ 2 ତାରିଖ ଦିନ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ କି ସମଗ୍ର ପୌରାଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ସବୁ ସଚେତନତା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକମାନେ ଆସିବେ। ଛାତ୍ରଠୁ ଆରମ୍ଭ କରି ଆମ ଯୁବକଠୁ ଆରମ୍ଭ କରି ମହିଳା ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। 1000 2000 ପାଖାପାଖି ଏଥିରେ ପାର୍ଟିସିପେସନ୍ କରିବେ ଏବଂ ଯେଉଁମାନେ କି ସହର ପରିକ୍ରମା କରି ଶେଷରେ ଗୋଟେ ଆମର ଯେଉଁ କୃତି ପ୍ରତିଯୋଗିତା ହେଇଥିଲା, ପ୍ରତିଯୋଗୀ ହେଇଥିଲା, ସେମାନେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆମେ ସେଠି ପୁରସ୍କୃତ କରିବୁ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।